ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଆସିଛି ବଡ଼ ବୟାନ। ଦିଲ୍ଲୀରୁ ଫେରିବା ପରେ ମନମୋହନ କହିଛନ୍ତି, ୧୫ ଦିନରୁ ମାସେ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ। ଅର୍ଥାତ୍ ଅଗଷ୍ଟରେ ହିଁ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ। ମନମୋହନଙ୍କ ସୂଚନା ଅନୁସାରେ ପ୍ରଥମେ ସଂଗଠନ, ବୋର୍ଡ, ନିଗମ ପଦ ପୂରଣ କରାଯିବ, ତାପରେ ଯାଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଯୋଗ୍ୟତା, ଦକ୍ଷତା, ଅଭିଜ୍ଞତାକୁ ମନ୍ତ୍ରିମଣ୍ଡଳରେ ପ୍ରାଧାନ୍ୟ ଦିଆଯିବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାମ ମୁଖ୍ୟମନ୍ତ୍ରୀଙ୍କର। ଯଦି ଦଳକୁ ପରାମର୍ଶ ମାଗନ୍ତି, ଆମେ ନିଶ୍ଚୟ ଦେବୁ ବୋଲି ମନମୋହନ କହିଛନ୍ତି। ଏହା ସହ ମନମୋହନ କହିଛନ୍ତି ଯେ ଦିନେ ଦୁଇ ଦିନ ମଧ୍ୟରେ ସଂଗଠନର ନୂଆ ଟିମ୍ ଗଢ଼ାଯିବ, ପରେ ବୋର୍ଡ ନିଗମ ପଦବୀ ପୂରଣ ହେବ ବୋଲି ମନମୋହନ କହିଛନ୍ତି। ସେହିପରି ଦିଲ୍ଲୀରୁ ଫେରିବା ପରେ ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ପ୍ରତିକ୍ରିୟା ରଖିଛନ୍ତି। ପ୍ରଭାତୀ କହିଛନ୍ତି, ମନ୍ତ୍ରିମଣ୍ଡଳ ଅଦଳବଦଳ ପୁରା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ କାର୍ଯ୍ୟ।
ମନ୍ତ୍ରିମଣ୍ଡଳ ବିଷୟରେ ତ ଆଲୋଚନା ମୋ ସହିତ ହେଇନି, ଆପଣଙ୍କ ସହିତ ଯଦି ହେଇଥିବ ମୁଁ ଜାଣିନି। ମୋ ସହିତ କୌଣସି ଆଲୋଚନା ହେଇନି, କେହି କରିନାହାନ୍ତି, ମୁଁ କାହା ସହିତ କରିନି।
ସାର୍, ପ୍ରାଥମିକତା କାହାକୁ
ତ ସାଙ୍ଗଠନିକ ବିଷୟରେ ଆମେ ସମସ୍ତ ସହିତ ଚର୍ଚ୍ଚା ଆଲୋଚନା, ଅନ୍ୟାନ୍ୟ ବିଷୟ, ଅନ୍ୟାନ୍ୟ ପାର୍ଟିର ରେଗୁଲାର ୱାର୍କ, ଆଉ 5ଟା କାମ ବିଷୟରେ ଚର୍ଚ୍ଚା ଆଲୋଚନା ହେଇଛି। ମୁଖ୍ୟମନ୍ତ୍ରୀଙ୍କ କାମ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯେତିକି ତାଙ୍କର ଅଛି ସେ କରିବେ ନିଶ୍ଚୟ। ସବୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗଠନିକ କାମ ଆମେ ପରାମର୍ଶ, ଚର୍ଚ୍ଚା, ଆଲୋଚନା ସବୁ କଥା ଯେତିକି ମୁଖ୍ୟମନ୍ତ୍ରୀ ଆମକୁ ପରାମର୍ଶ ମାଗିବେ ଆମେ ନିଶ୍ଚୟ ଦେବୁ। ଦଳର ପାର୍ଲାମେଣ୍ଟ ପାର୍ଟିରେ ସବୁ ବିଷୟ ଚର୍ଚ୍ଚା ହେବ, ଯୋଗ୍ୟତା ଉପରେ ହେବ, ଅଭିଜ୍ଞତା ଉପରେ ଆଲୋଚନା ହେବ। ଏବେ ଆଲୋଚନା ହେଇନି, ସେ ବିଷୟ କାହିଁକି କରିବା, ଆଉ 15 ଦିନ ମାସେ ପରେ କରିବା, ଯେତେବେଳେ ଆଲୋଚନା କରିବା ସେତେବେଳେ କରିବା।
କିନ୍ତୁ ସେଇଟା ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ପ୍ରେରୋଗେଟିଭ, ତା ଦେହରେ ଆମମାନଙ୍କର କିଛି କରିବାର ନାହିଁ।